ଦିନରେ ଆମେ 7 ତାରିଖରେ ଆପଣମାନେ ଦେଖିଥିବେ, ଦୁଇଟା ଝିଅ, ଆମର SC ST ଝିଅମାନଙ୍କୁ ଝୁଲନ୍ତା ଅବସ୍ଥାରେ ଆପଣମାନେ ଜଙ୍ଗଲ ଭିତରେ ଦେଖିଥିବେ। ଆଉ ସେଇଟାକୁ ଗୋଟିଏ ସୁଇସାଇଡ୍ର ଆଖ୍ୟା ଦିଆଯାଇଛି। କିନ୍ତୁ ଆଜ୍ ପର୍ ଦ ଏଭିଡେନ୍ସ, ଆମେମାନେ ଯେଉଁଟା ପବ୍ଲିକ ଯେଉଁଟା ସେଇଠିର ଅଙ୍ଗନବାଡ଼ି ଯେଉଁଟା ଦେଖିଛନ୍ତି, ତା ସାଙ୍ଗମାନେ ଯେଉଁଟା ଷ୍ଟେଟମେଣ୍ଟ ଦେଇଛନ୍ତି, ସେଇଟା ପୋଲିସ ପାଖରେ କ'ଣ ପାଇଁ ସେଇଟାକୁ ଦବେଇ ଦେଇଛନ୍ତି ଆମେ ଜାଣିନୁ। କିନ୍ତୁ ଆମେ ଚାହୁଁଛୁ ସେଇ ଯେଉଁ କେସ୍ଟାକୁ ଆମେ ରିଓପେନ୍ କରିକି ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ହଉ, ଯେଉଁ ଇନଭେଷ୍ଟିଗେସନ କି ନ୍ୟାୟପକ୍ଷ ଭାବରେ, ନିରପେକ୍ଷ ଭାବରେ ସେଇଟା ଯାଞ୍ଚ କରୁ ଆଉ ସେ ଦୁଇଟା ଝିଅକୁ ନ୍ୟାୟ ଦିଆଯାଉ। ଆପଣମାନେ ଦେଖିଥିବେ ଯେ ଏଇ ବିଷୟ ନେଇକି ଆମେ ନୂତନ ଭାବରେ ଜଏନ୍ କରିଥିବା ଅଖିଲେଶ ସିଂ ସାର୍ଙ୍କୁ ମଧ୍ୟ, DIG ସାର୍ଙ୍କୁ ମଧ୍ୟ କୋରାପୁଟ ଯାଇକି ଆମର DLO ତରଫରୁ ଦେଖା ବି କରିଥିଲୁ ଏବଂ ଯେଉଁ ଏଭିଡେନ୍ସ ଗୁଡ଼ାକ ସେଇଠି ସ୍କିପ୍ ହେଇଛି, ସେ ଏଭିଡେନ୍ସ ଗୁଡ଼ାକୁ ବି ଆମେ ଦେଖେଇଥିଲୁ। ଆଉ ଫୋନ୍ ଗୁଡ଼ାକର ରି ଯାଞ୍ଚ କରାଯାଉ, କାହିଁକି ନା ବାରମ୍ବାର ସେଇ ଯେଉଁ ପୀଡ଼ିତା ପରିବାରକୁ ଧମକ ଆସୁଛି ଆଉ ସେମାନଙ୍କୁ ମର୍ଡର କରିବା ପାଇଁ ଧମକ ଦିଆଯାଉଛି, ସେଇଟା ମଧ୍ୟ ପୋଲିସ ପାଖରେ କେସ୍ କରାଯାଇଛି, କିନ୍ତୁ ତଥାପି ପୋଲିସ ସାଇଲେଣ୍ଟ ଅବସ୍ଥାରେ ଅଛି। ଯଦି ଏତେ ସବୁ ହେଲା ପରେ ବି ଆଜି ପ୍ରଶାସନ, ଆଜି ପୋଲିସ ବିଭାଗ, ଆଡମିନିଷ୍ଟ୍ରେଟିଭ ବିଭାଗ ସାଇଲେଣ୍ଟ କାହିଁକି? ଯଦି ଆମେମାନେ, ସେମାନେ ଭାବୁଛନ୍ତି କି ଯେ ଆଦିବାସୀ ଝିଅ, ଏମାନଙ୍କ ପାଇଁ କିଏ ବାହାରିବ ନାହିଁ ବୋଲି, ଆଜି ଆପଣମାନେ ଦେଖୁଥିବେ ସାରା ବହୁଜନ ସମାଜ ଆଜି ଏଠି ଛିଡ଼ା ହେଇଛି। ବହୁଜନ ସମାଜର ଭାଷା ଏଇଟା। ଆଜି ଯଦି ଏଇଟା ହଉଛି ବିର୍ସା ମୁଣ୍ଡାର ଜମି, ଏଇଟା ହଉଛି ଶହୀଦ ଲକ୍ଷ୍ମଣ ନାୟକର ଜମି, ଆମେ ହଉଛୁ ବାବା ସାହେବ ଆମ୍ବେଦକର ସନ୍ତାନ। ଯଦି ଆମର ଝିଅମାନଙ୍କୁ ଯଦି ଅତ୍ୟାଚାର କରାଯାଏ, ତାହେଲେ ଏଇଟା ଆମେ ସରକାରକୁ ମାନେ ଚତେଇ ଦିଆଯାଉଛୁ। ଯଦି ଏଇଟା ନହେଲେ ଭୁବନେଶ୍ୱର ଯାଇ ସେଇଠି ନିଆଯାଏ, ସେଇଠି ଅପଚକ ବନ୍ଦ କରିବୁ। ଆମେ ଚିଫ ମିନିଷ୍ଟରକୁ ମାନେ ଅନୁରୋଧ ବି କରୁଛୁ, ଯଥାଶୀଘ୍ର ଏଇ କେସ୍ର ଯାଞ୍ଚ କରାଯାଉ ଆଉ ପୀଡ଼ିତ ପରିବାରକୁ ନ୍ୟାୟ ଦିଆଯାଉ। Thank you.
ଫେବୃଆରୀ 6ରୁ ଦୁଇ ଜଣ ଝିଅଙ୍କର ଯେଉଁ ମୃତ ଝିଅ, ମୃତ ଡେଡ୍ ବଡି ମିଳିଥିଲା, ତା ଉପରେ ପୋଲିସ FIR ହେଇଥିଲା। FIR ହେଲା ପରେ ଘଟଣାସ୍ଥଳରୁ ଗୋଟେ ମୋବାଇଲ ବି ମିଳିଥିଲା। ପରବର୍ତ୍ତୀ ସମୟ ଆଉ ଗୋଟେ ଜଣକୁ ମଧ୍ୟ ବାରମ୍ବାର ଧମକି ଆସୁଥିଲା ସେ ଟେଲିଫୋନରେ ଯେ ସେ ଝିଅମାନଙ୍କୁ ଯେମିତି ମାରି ଦିଆହେଇଛି, ସେମିତି ତମମାନଙ୍କୁ ମାରିକି ଟଙ୍ଗେଇ ଦିଆଯାଉ। ବାରମ୍ବାର ଆଜି ମଧ୍ୟ ସେ ଟେଲିଫୋନିକ୍ ଧମକି ଆସୁଛି। ଏବଂ ମୋର କହିବାର କଥା ଅଛି, ଘଟଣା ପଞ୍ଚନାମା ସମୟରେ ମଧ୍ୟ ଯେଉଁମାନେ ଥିଲେ, ପ୍ରେଜେଣ୍ଟ ଥିଲେ, ଆମର ୱିଟନେସେସ୍, ସେମାନେ ମଧ୍ୟ ଦେଖିଛନ୍ତି। DFSL team ମଧ୍ୟ ଦେଖିଛନ୍ତି ଯେ ସେଟା ଗ୍ୟାଙ୍ଗ ରେପ୍ ହେବାର ସେ ସବୁ ପାରିପାର୍ଶ୍ୱିକ ସ୍ଥିତି ପରିସ୍ଥିତି ଥିଲା। କିନ୍ତୁ କଲ୍ ଡିଟେଲ୍ସ ଆଜି ଯାଏଁ 2 ମାସ ହେଲାଣି ପୋଲିସ ତଦନ୍ତ ପରିସରକୁ ଆଣିନାହିଁ କି ଧମକ ଦେଇ ଦେବା ଲୋକକୁ ସୁରକ୍ଷା ନାହିଁ। ତେଣୁକରି ଦେଖିବାର କଥା, ଏତେ 2 ମାସ ହେଲା ସବୁ ଜନଜାତି ଜାତିର ଲୋକମାନେ ଏକତ୍ରିତ ହେଇଛନ୍ତି। ଏଟାକୁ ଯଦି ପ୍ରଶାସନ ହାଲକା ଭାବରେ ନିଏ, ଆଗାମୀ ଦିନରେ ଆକୁ ବହୁତ ଆଗକୁ ନେବ ବୋଲିକିନା ସମସ୍ତେ ମନସ୍ଥ କରୁଛୁ। ମୁଖ୍ୟ ଦାବି କହିଲେ ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟକୁ ସେମାନେ ଗୋଟେ ହାଲକା ଭାବରେ ଏଇଟା ହ୍ୟାଙ୍ଗିଂ ଆସ୍ଫିକ୍ସିଆ ଭାବରେ ଯେଉଁ ରିପୋର୍ଟ ଦେଇଛନ୍ତି। ତଳ ଦିନେ ମୁଁ କହିବି, ମୋତେ ବ୍ୟକ୍ତିଗତ ଭାବରେ ଡକ୍ଟରମାନେ କହିଥିଲେ ଏଇଟାକୁ ଗୋଟେ ଗ୍ୟାଙ୍ଗ ରେପ୍ ହେଇଛି ବୋଲିକିନା କହିଥିଲେ ମୌଖିକ ଭାବରେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ପୋଷ୍ଟମର୍ଟମ ରିପୋର୍ଟକୁ ଯେତେବେଳେ ହସ୍ତଗତ ହେଲା, ଏଇଟା ଗୋଟେ ସିମ୍ପଲ ଆବ୍ରେଜନ ମଧ୍ୟ, କୌଣସି ଟାଞ୍ଚୁଡ଼ା ଦାଗ ମଧ୍ୟ ନାହିଁ ବୋଲି କହିଥିଲେ। କିନ୍ତୁ ବ୍ୟକ୍ତିଗତ ଭାବରେ ସେମାନେ ମୋ ଆଗରେ ସ୍ପଷ୍ଟ କରିଥିଲେ ଯେ ଏଟାକୁ ଗ୍ୟାଙ୍ଗ ରେପ୍ ହେଇଛି ଆଉ ବହୁତ ମଲ୍ଟିପଲ ଇଞ୍ଜୁରିସ୍ ଅଛି ବୋଲି କହିଥିଲେ ମୋତେ ମୌଖିକ ଭାବରେ। ତେଣୁକରି ଆମେ ଉଚ୍ଚସ୍ତରୀୟ ତଦନ୍ତ ଆମେ ଆଶା କରୁଛୁ। ବର୍ତ୍ତମାନ ଆମେ ରାଲିରୁ ଆସିଲୁ, ବସ୍ ଷ୍ଟାଣ୍ଡରୁ ଏଇଠି ଆସିଲୁ କଲେକ୍ଟର ଜିଲ୍ଲାପାଳଙ୍କ ଅଫିସ ପାଖରେ। ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ନ୍ୟାୟ ପାଇଁ, ସେମାନଙ୍କର ଦୁଇ ଜଣ ଝିଅଙ୍କର ନ୍ୟାୟ ପାଇଁ ଅନିର୍ଦ୍ଦିଷ୍ଟ କାଳ ସତ୍ୟାଗ୍ରହରେ ଆମେ ବସିବା ପାଇଁ।